ଏହି ସେହି ପୁଣ୍ୟତୋୟା ସରଯୂ ବହୁଥିଲା ନିତ୍ୟ ଯେ କଳ କଳ ନାଦେ କଳନିନୀ ରୂପେ, ଫୁଟୁଥିଲା ପାଦ ପରଶରେ ଯାର ସୁବର୍ଣ୍ଣ ଚମକ, ଭାସି ଯାଉଥିଲେ କେତେ ଯେ ବୃନ୍ତ ଚୁଚ ଝରା ଫୁଲମାନ ଏହି ଜଳେ ଜଳଦେବ ନିରଞ୍ଜନ ପାଇଁ। କିନ୍ତୁ ଆଜି ଏ କଣ? ଜଳ ବିନା ପଦବର ଝରଣା ନିଶୁଷ୍କ, ମରୁ ନଦୀ ଭଳି ଗଛେ ନାହିଁ ପତ୍ର ଫୁଲ ଫଳ, ଉଡ଼ି ବିହଙ୍ଗିକା ଗାଏ ନାହିଁ ପ୍ରକୃତିର ସଙ୍ଗୀତ। କଣ ହୋଇଛି? ଫଳ ଫଳ ବସି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତ ଜଳ, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତ ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଉଛି ଉଡ଼ି।
ପାପର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟ ଅଭିଶାପ ଛଳେ, ଗାଇ ଗାଇ କରୁଣ ମୂର୍ଚ୍ଛନା। ନୀରସ ଭାରରେ ଆଜି ସୁରମ୍ୟ ସରଣୀ। ଦୁର୍ଭିକ୍ଷର କଳା ଛାୟା କଣ ଗ୍ରାସି ଦେବ ସତେ କଣ ମୋର ଅଯୋଧ୍ୟାର ପ୍ରଜା?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପ ସାଇ, ଗ୍ରାସିଛି ରେ ନୃପ ସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ସତେ କଣ ମହାପାପୀ ରାଜା ଦଶରଥ ଠାରୁ ନିଶେଷ ହୋଇଯିବ ଏ ରଘୁବଂଶ? ରଘୁ ରାଜା ଅମ୍ବରୀଶ ସାଗର ମାନଧାତା ଭାର୍ଗବ ଭଳି ରାଜା ଦଶରଥ ତା ଅଯୋଧ୍ୟାର ପ୍ରଜାପ୍ରାଣ ରକ୍ଷଣ ନିମନ୍ତେ ତା ଜୀବନକୁ କଣ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜ ଅମ୍ବରୀଶ, ରଘୁମାନ ଧାତା ଅଜ ଅମ୍ବରୀଶ, ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନରରାଣ, ପ୍ରଜା ପାଇଁ ନର ରାଣ।
ତାହେଲେ ଆସନ୍ତା ପ୍ରଭାତେ ଯୁଦ୍ଧ ଉଠିବ ଦୁଷ୍ଟ ଦର୍ପ ଦଳନ ଅର୍ଥେ ଏ ଶରୀର ନିମନ୍ତେ। ଦେଖିବି, ଦେଖିବି ଶରୀର କେତେ ପରାକ୍ରମ ଅଛି। ଅଛି ସ୍କନ୍ଦେ ଶବ୍ଦ ବିଧିମାନ ନିତ୍ୟ ବାନ୍ଧି ନେବି ତାକୁ ମର୍ତ୍ତ୍ୟ ମାଟି ପରେ। ଜୟ ଜୟ ଦେଖେ ମୁଇଁ।
ନସ୍ୟ ନିଷ୍ପଦତା ଭେଦ କରି କଳା ରାତ୍ରଟା ସାଇ ସାଇ ଗର୍ଜନ କରେ। ପ୍ରଳୟର ଗୌହ ମଧ୍ୟରୁ କିମ୍ବା ଆଜି ଭାସି ଆସେ ମାନବର କୋଳାହଳ ସ୍ୱର। ମୁଁ ହେଉଛି ଶନି, କାହା କଥା ମାନେନି। ଆଉ ମୁଁ ଦେଖିପାରୁଛି ଏ ଶନିର ପ୍ରକୋପରେ ଅଯୋଧ୍ୟାଟା ଜଳୁଛି, ହତ ହତ ହୋଇ ଜଳୁଛି। ଏପଟେ ନିଆଁ, ସେପଟେ ନିଆଁ, ମଝିରେ ଖେଳ କରୁଛି ଏ ଶନିଆ।
ପ୍ରଗଳ୍ଭ ମାନବ?
ମୁଁ ରଘୁବଂଶଧର।
କି ନାମ ତୋହର?
ମୋର ନାମ ଅଯୋଧ୍ୟା ଈଶ୍ୱର ରାଜା ଦଶରଥ।
କି ନିମନ୍ତେ ଏ ଶନିର ବଳେ?
କୁହନ୍ତୁ, କୁହନ୍ତୁ, ଏ ଶନିଦେବ କି ପାପ କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା, ଯାର ପ୍ରକୋପରେ ଅନାହାରରେ ଅକାଳରେ ମୃତ୍ୟୁବରଣ କରିଛନ୍ତି ମୋର ଅଯୋଧ୍ୟା।
ତାହେଲେ ତୁମେ କୈଫତ ଚାହ?
ହଁ, କୈଫତ ଚାହେଁ।
ଶନି ଠାରୁ କୈଫତ ନବ ଗୋଟିଏ ସାମାନ୍ୟ ମାନବ? ଯୋଉ ଶନି ଥରେ ହାତ ହଲେଇଲେ ଏ ପୃଥିବୀଟା ହଲିଯାଏ, ଆଉ ଯୋଉ ଶନି ଥରେ ଆଙ୍ଗୁଳି ଚଲେଇଲେ ନିଆଁ ଲାଗିଯାଏ, ନିଆଁ। ଷଷ୍ଠୀ ପରେ ଷଷ୍ଠା, ଆଉ ଷଷ୍ଠା ପରେ ଏ ଗ୍ରହରାଜ ଶନି କାହା କଥା ମାନେନି। ତାହେଲେ ତୁମେ ଯୁଦ୍ଧ କରିବ?
ଶୁଣ ଶନି, ଅଛି ମୋ ସ୍କନ୍ଧେ ଶବ୍ଦ ବେଧିବାର। ଆଜି ବାନ୍ଧି ନେବି ତୋତେ ରଥ ଚକ ତଳେ ମର୍ତ୍ତ୍ୟ ମାଟି ପରେ।
ତାହେଲେ ତୁମେ ଯୁଦ୍ଧ କରିବ?
ହଁ, ଯୁଦ୍ଧ ଚାହେଁ, ଯୁଦ୍ଧ।
ପ୍ରସ୍ତୁତ ହୋଇଯାଅ।
ପ୍ରସ୍ତୁତ।
ଦେଖିଲ ଶନି, ଦେଖିଲ ଅଯୋଧ୍ୟା ନରେଶ ରାଜା ଦଶରଥର ପରାକ୍ରମ।
ରାଜା ଦଶରଥ, ଶନି ଆଜି ପରାଜିତ ଯୁଦ୍ଧରେ ତୁମ୍ଭର। ଯା ରାଜା ସ୍ୱଦେଶକୁ ଫେରି, ଡକାଇ ଋଷ୍ୟଶୃଙ୍ଗ କରାଅ ଜାଗ, ବର୍ଷା ହୋଇବ ଅଯୋଧ୍ୟା ମାଟିରେ।
ତାହେଲେ ମୁଁ ଏଇ ଆଜିଠାରୁ ଉଭୟ ମୈତ୍ରତା ସ୍ଥାପନ କରିବା।
ମିତ୍ର।
ମିତ୍ର, ମିତ୍ର।
ହେ ଯାଅ ମିତ୍ର, ସ୍ୱଦେଶକୁ ଫେରି।
ତାହେଲେ ଯାଉଛି ମୁହିଁ।
ଶନି ପୁଣି ମିତ୍ର। ଏ ଶନି କେବେ କାହାର ନୁହଁ। ଅପେକ୍ଷା କର ଅଯୋଧ୍ୟାର ପ୍ରଜା, ଆଉ ଅପେକ୍ଷା କର ରାଜା ଦଶରଥ। ଏ ଶନି ପୁଣି ଫେରିବ, ଆଉ ସେତେବେଳେ ହବ ରାମ ବନବାସ କାହାଣୀ ଶେଷ।